ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ 2025 ମସିହା ଜାନୁଆରୀ ମାସରେ କର୍କଟ, ସିଂହ, କନ୍ୟା ରାଶିର ରାଶିଫଳ ଜାଣିଥିଲେ। ଆଜି ଆମେ ଜାଣିବା ଯେ ତୁଳା, ବିଛା, ଧନୁ ଏହି ରାଶିରେ ଜାନୁଆରୀ ମାସରେ କି ଫଳ ମିଳିବ। ଆଗେ ସର୍ବପ୍ରଥମେ ତୁଳା ରାଶି ବିଷୟରେ ଜାଣିବା। ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ହେବ। ଦେହ ଭଲ ରହିବ, ମାତ୍ର ମନରୁ ଉଦ୍ବେଗ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ବିବାଦରେ ପରାଜୟ ହେବେ। ଆୟ ହ୍ରାସ ପାଇବ। ପାରିବାରିକ ଜୀବନରେ ପ୍ରାଚୁର୍ଯ୍ୟତା ଭିତରେ କଟିବ। ଚାକିରିରେ ନୀତିଭ୍ରଷ୍ଟ ଯୋଗୁଁ ଅପମାନିତ ହେବେ। ବ୍ୟବସାୟରେ ଲାଭଦାୟକ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ଏହି ମାସର 15 ଦିନ ପରେ ତୁଳା ରାଶିରେ ଅଳ୍ପ ପରିମାଣରେ ଭଲ ପଡ଼ିବ। ଦେହ ସୁସ୍ଥ ରହିବ। କଳହ ବା ବନ୍ଧୁହାନି ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରତାରଣା ହେବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନରେ ସୁଖରେ କଟିବ। ଚାକିରିରେ ଲକ୍ଷ୍ୟଭ୍ରଷ୍ଟ ହେବେ। ବ୍ୟବସାୟରେ କ୍ରମେ କ୍ଷତି ଭରଣ ହେବ। ଛାତ୍ରଛାତ୍ରୀମାନେ ଆଶାବାଦୀ ରହିବେ। ଜାଣିବା ବିଛା ରାଶି। ଆପଣଙ୍କର ଏ ମାସଟି ଅସ୍ଥିରତା ଭିତରେ କଟିବ। ଦେହ ସୁସ୍ଥ ରହିବ, ମାତ୍ର କର୍ମକ୍ଳାନ୍ତ ଅନୁଭବ କରିବେ। କର୍ମକ୍ଷେତ୍ରରେ ବହୁ ପରିଶ୍ରମ କରିବେ। ଦୂରଯାତ୍ରା ସଫଳ ହେବ। ଆୟ ଅଳ୍ପ ବଢ଼ିବ, ମାତ୍ର ବ୍ୟୟ ବହୁ ପରିମାଣରେ ହେବ। ଆପଣ ଯେତିକି ଟଙ୍କା ରୋଜଗାର କରିବେ, ତା'ଠାରୁ ଅଧିକ ପରିମାଣରେ ଖର୍ଚ୍ଚ କରିବେ। ପାରିବାରିକ ଜୀବନରେ ସମସ୍ୟା ବଢ଼ି ଚାଲିବ ଓ ପରାଧୀନତାରେ ରହିବେ। ଚାକିରିରେ ଆପଣ ଅପମାନିତ ହୋଇପାରନ୍ତି ଏବଂ ଟ୍ରାନ୍ସଫର୍ ହୋଇପାରନ୍ତି। ବ୍ୟବସାୟରୁ ଭଲ ଲାଭ ପାଇବେ। ଏହି ମାସର 15 ଦିନ ପରେ ବିଛା ରାଶିରେ ଅତି ଆନନ୍ଦ ପ୍ରାପ୍ତ କରିବେ। ଆପଣଙ୍କର 15 ଦିନ ପରେ ସୁଖରେ କଟିବ। ଦେହ ଓ ମନ ଭଲ ରହିବ। ଉଚ୍ଚ ଆଶା ସଫଳ ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଆୟ ଖୁବ୍ ଭଲ ରହିବ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଶୁଭ କାର୍ଯ୍ୟରେ ସଫଳ ହେବେ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟ ଲାଭଦାୟକ ହେବ ଓ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପ୍ରଶଂସିତ ହେବେ। ଆସନ୍ତୁ ଆମେ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କର ଏ ମାସଟି ଭଲରେ ଯିବ ନାହିଁ। ସାମୟିକ ଶିରପୀଡ଼ା ଯୋଗ ଅଛି। କର୍ମକ୍ଷେତ୍ରରେ ଶତ୍ରୁମାନେ ବାଧା ସୃଷ୍ଟି କରିବେ। ପରିଶ୍ରମ ଅନୁସାରେ ଆୟ ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନରେ ପ୍ରୀତିହାନି ଯୋଗ ରହିଛି। ଲୋକ ସମର୍ଥନ ହାନି ଘଟିବ। ଯେଉଁ ଲୋକମାନେ ଆପଣଙ୍କୁ ସପୋର୍ଟ କରୁଥିବେ, ସେ ଲୋକମାନେ ଆପଣଙ୍କୁ ଘୃଣା ବି କରିବେ। ଚାକିରିରେ ନିନ୍ଦା ପାଇବେ। ବ୍ୟବସାୟରେ କ୍ଷତି ଚାଲିବ ଏବଂ ପଢ଼ାପଢ଼ିରେ ଅବହେଳିତ ହେବେ। ଏଇ ମାସର 15 ଦିନ ପରେ ଧନୁରାଶିରେ ଆପଣ ମାସଟି ମାନେ ଅଳ୍ପ ପରିମାଣରେ ଭଲରେ କଟିବ। ସବୁବେଳେ ଚିନ୍ତାରେ ରହିବେ, କେଉଁ କାମ କରିବି, କ'ଣ କରିବି, ସବୁଥିରେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଧୀରେ ଧୀରେ ଆଗେଇବେ। ଅସ୍ଥିରତା ଦୂର ହେବ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ। ଚାକିରିରେ ଆନନ୍ଦିତ ହେବେ। ବ୍ୟବସାୟରେ ଫଳ ମଧ୍ୟମ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସୂତ୍ରରୁ ସହାୟତା ମିଳିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।